ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଫର୍ମଟି ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି କାନାରା ବ୍ୟାଙ୍କର କ୍ୟାସ୍ ୱିଥଡ୍ରଲ୍ ସ୍ଲିପ୍, ମାନେ ଟଙ୍କା ଉଠାଇବା ଫର୍ମ। ତ ଏଇଟାକୁ କେମିତି ପୂରଣ କରିବେ ଆପଣ ଦେଖନ୍ତୁ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଅଲରେଡ଼ି ମୁଁ ଏଇ ଫର୍ମଟିକୁ ପୂରଣ କରିସାରିଛି। ତ ପ୍ରଥମେ ଆପଣ କ'ଣ କରିବେ? ଏଠି ଯେଉଁ ଲେଖା ହେଇଛି ଶାଖା ବ୍ରାଞ୍ଚ, ଏଇଠି ଆପଣ ନିଜର ବ୍ରାଞ୍ଚ ପକାଇଦେବେ, ବ୍ୟାଙ୍କର ବ୍ରାଞ୍ଚଟି ଏଇଠି ପକାଇଦେବେ। ପକାଇ ସାରିଲା ପରେ ଦେଖନ୍ତୁ, ଏ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣର ଦେଖନ୍ତୁ, ଏଠି ଡେଟ୍ ଲେଖା ହେଇଛି। ଆପଣ ଯେଉଁଦିନ ଟଙ୍କା ଉଠାଇବା ପାଇଁ ଯିବେ, ସେଇଦିନର ତାରିଖଟି ଏଇଠି ଲେଖିଦେବେ। ଲେଖି ସାରିଲା ପରେ କ'ଣ କରିବେ? ଆପଣ କେତେ ଟଙ୍କା ଉଠେଇବେ ଏଠି ଲେଖିଦେବେ। ଯେମିତିକି ମୁଁ 20,000 ଟଙ୍କା ଉଠେଇବି, ତ ଏ ପ୍ରକାର ମୁଁ ଅଙ୍କରେ ଲେଖିଦେଇଛି 20,000 ଟଙ୍କା। ତା ସହିତ ଆପଣ କ'ଣ କରିପାରିବେ? ଏଇ ଯେଉଁ ଲାଇନ୍ରେ ଦେଖନ୍ତୁ, "Pay to self us the sum of rupees" କହିଛି। ଏଇଟା ଆପଣ ଅକ୍ଷରରେ ଲେଖିବାକୁ ପଡ଼ିବ, ଯେମିତିକି 20,000 ଓନ୍ଲି। ତାପରେ କ'ଣ କରିବେ? ଏଇଠି ଆପଣ ନିଜର ଆକାଉଣ୍ଟ ନମ୍ବରଟି ଏଇଠି ଲେଖିଦେବେ। ତାପରେ କ'ଣ କରିବେ? ଯେଉଁ ସିଗ୍ନେଚର୍ ଅଫ୍ ଏସି ହୋଲ୍ଡର କହିଛି, ମାନେ ଆକାଉଣ୍ଟ ହୋଲ୍ଡର, ଏଇଠି ଆପଣ ନିଜର ସିଗ୍ନେଚର୍ ବା ଦସ୍ତଖତ କରିଦେବେ। କରିସାରିଲା ପରେ name of the account holder କହିଛି ଏଠି, ଏଇଠି ଆପଣ ନିଜ ନାମଟି ଲେଖିବେ। ଏଇଠି ସିଗ୍ନେଚର୍ କରିବେ, ଏଇଠି ନିଜ ନାମଟି ଠିକ୍ସେ ଲେଖିବେ। ଲେଖି ସାରିଲା ପରେ ଦେଖନ୍ତୁ, ତଳକୁ ଆସନ୍ତୁ। ଏ ଯେଉଁ କହିଛି ଫର୍ ଅଫିସ୍ ୟୁଜ୍, ଏଇ ଯେଉଁ ଜାଗାଟି ଦେଖିପାରୁଥିବେ, ଏ ଦୁଇ ସାଇଡ଼୍ ଅଛି, ଏଟାକୁ ଆପଣ କିଛି ମଧ୍ୟ ଲେଖିବେ ନାହିଁ। ଏଟାକୁ ବ୍ୟାଙ୍କ ଫିଲ୍ଅପ୍ କରିବ। ଆଉ ରହିଲା ଏ ପଛପଟେ ଦେଖିବେ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ। ଆର ପଛପଟେ ଦେଖନ୍ତୁ, ଏଇଟା ମଧ୍ୟ ଠିକ୍ ସେମିତି ଯେଉଁ ବ୍ରାଞ୍ଚ ଲେଖିଛି, ଏଇଟା ଆପଣ ସେ ବ୍ୟାଙ୍କର ବ୍ରାଞ୍ଚ ଏଠି ଲେଖିଦେବେ। ମୁଁ ଯେମିତି ଛତ୍ରପୁର ବ୍ରାଞ୍ଚ ଲେଖିଛି। ତାପରେ କ'ଣ କରିବେ? ଏ ଯେଉଁ ଟୋଟାଲ୍ ଲେଖା ହେଇଛି, ଏ ତଳେ ଆପଣ ଲେଖିଦେବେ 20,000 ଟଙ୍କା ଲେଖିଦେଲେ। ଲେଖି ସାରିଲା ପରେ ଦେଖନ୍ତୁ, ଏଇଟା ଆପଣଙ୍କୁ ଦୁଇଟା ସିଗ୍ନେଚର୍ କରିବାକୁ ପଡ଼ିବ। ଆପଣ ଗୋଟେ ସିଗ୍ନେଚର୍ କଲେ ଚଳିବ, କିନ୍ତୁ ବେଳେବେଳେ ବ୍ୟାଙ୍କ ଦୁଇଟା ସିଗ୍ନେଚର୍ କରିବା ପାଇଁ କହୁଛି। ତାପରେ ଦେଖନ୍ତୁ, ଏଇ ଯେଉଁ 2000 ଟଙ୍କା, 1000 ଟଙ୍କା, 500 ଟଙ୍କା ଯେଉଁ ଦୁଇଟା ସବୁ ଲେଖିଛି, ଏଇଟା କ'ଣ? ମନେକର ଆପଣ ଯେଉଁ 20,000 ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଚାହିଁବେ ଯେ ମୋତେ 2000 ଟଙ୍କା ପାଞ୍ଚଟି ଦିଆଯାଉ, 1000 ଟଙ୍କିଆ ଚାରିଟି ଦିଆଯାଉ, 500 ଟଙ୍କା ତିନିଟି ଦିଆଯାଉ, ଯଦି ଏଇ ପ୍ରକାର ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ଲେଖିପାରିବେ। କିନ୍ତୁ ବ୍ୟାଙ୍କରେ ଯଦି ଟଙ୍କା ଆଭେଲେବଲ୍ ଥିବ, ଆପଣଙ୍କୁ ଏହି ହିସାବରେ ଆପଣଙ୍କୁ ସେ ଟଙ୍କା ଦେବେ। ଯଦି ଆପଣ ବ୍ୟାଙ୍କରେ ସେମିତି କିଛି ଟଙ୍କା ନଥିବ, ଆପଣଙ୍କୁ ୟାକୁ କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ଆପଣ ଡାଇରେକ୍ଟ 20,000 ଟଙ୍କା ଏମିତି ଲେଖି ଦିଅନ୍ତୁ। ବୁଝିପାରିଲେ ତ? ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରନ୍ତି। Thanks for watching.